ଫେବୃଆରୀ 5ରେ ଦିଲ୍ଲୀ ନିର୍ବାଚନ ଆଉ ଏହା ପୂର୍ବରୁ ଦିଲ୍ଲୀରେ ବିଜେପିର ଜୋରଦାର କ୍ୟାମ୍ପେନିଂ। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। କାରାତ୍ର ନଗରରେ ମୋଦିଙ୍କ ମେଗା କ୍ୟାମ୍ପେନିଂ, ବିଶାଳ ଜନସଭାକୁ ପିଏମଙ୍କ ସମ୍ବୋଧନ। ମୋଦି କହିଛନ୍ତି, ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ପୂରଣ ହେବ ସବୁ ପ୍ରତିଶ୍ରୁତି, ଏହା ମୋଦି ଗ୍ୟାରେଣ୍ଟି। ତେବେ ଦିଲ୍ଲୀରେ ଫେବୃଆରୀ 5ରେ ପଡ଼ିବ ଭୋଟ ଏବଂ 8ରେ ହେବ ଭୋଟ ଗଣତି।
देवा जी से निवेदन करती हूँ, वो आए और हमारी लोकसभा के
बोलिए भारत। दिल्ली कह रही है, अब आपदा के बहाने नहीं चलेंगे। दिल्ली कह रही है, अब आपदा के फर्जी वादे नहीं चलेंगे। दिल्ली कह रही है, अब आपदा की लूट और झूठ नहीं चलेगा। दिल्ली भाजपा की, यहां के लोग भाजपा की ऐसी डबल इंजन सरकार चाहते हैं जो गरीबों के कल्याण और दिल्ली के विकास दोनों पर एक साथ काम करे।
ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଗଗନ ବିଶ୍ୱାଳ। ଗଗନ, ଆଉ ମାତ୍ର 5-7 ଦିନ ଛାଡ଼ି ମଝିରେ ରହିଲା ଏବଂ ୟାପରେ ଦିଲ୍ଲୀର ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କାହିଁକିନା ଫେବୃଆରୀ 5ରେ ଦିଲ୍ଲୀ ନିର୍ବାଚନ ରହିଛି, ବିଜେପି ପକ୍ଷରୁ ଜୋରଦାର କ୍ୟାମ୍ପେନିଂ କରାଯାଉଛି, କେଉଁ ଦଳ କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି ଏବଂ କେମିତି ରହିଛି ସେଠାକାର ମାହୋଲ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ସକାଳେ ମୁଁ ଦୁଇଟି ଜାଗାର ଚିତ୍ର ଅଲରେଡ଼ି ଦେଖାଇ ସାରିଛି। ସକାଳେ ଶାହପୁର ଜାଟରେ କିଭଳି ଭାବେ ଓଡ଼ିଆମାନେ ସଂଗଠିତ ହେଉଛନ୍ତି ଦିଲ୍ଲୀରେ, ତାପରେ ଆମେ ମେହରୁଲିରେ ଦେଖିଥିଲୁ। ବର୍ତ୍ତମାନ ଗ୍ରେଟର୍ନିରେ ମୁଁ ଆସି ପହଞ୍ଚିଛି, ଯାହାକି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆସୁଛି। ଏଠି ଜଣେ ଓଡ଼ିଆ ଭାଇ ଅଛନ୍ତି, ଯାହାଙ୍କ ଅଣ୍ଡରରେ ପାଖାପାଖି 50 ଜଣ କାରିଗର କାର୍ଯ୍ୟ କରୁଛନ୍ତି, ସୁନ୍ଦର ମୂର୍ତ୍ତି ସେ ତିଆରି କରୁଛନ୍ତି। ତାଙ୍କ ପାଖରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କିଛି ନେତା ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ସେ ଭାଇଙ୍କଠୁ ପଚାରି ବୁଝିବା କେମିତି ମାହୋଲ ଅଛି, କେମିତି ଦେଖୁଛନ୍ତି। ଆଜ୍ଞା, ବର୍ତ୍ତମାନ ନିର୍ବାଚନୀ ସରଗରମ ଦିଲ୍ଲୀରେ, ଆପଣଙ୍କ ପାଖରେ ମଧ୍ୟ ଗୋବର୍ଦ୍ଧନ ଧଳ ଭାଇ ଆସି ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ପୁରା ମାହୋଲ? ଏବଂ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ବୟାନ ଦେଲେ ଆଜି ଯେଉଁ ଯମୁନା ପାଣିକୁ ନେଇକି, ଯେ ପାଣିକୁ ନେଇକି କିଏ ଏମିତି ମିଛ କଥା କହିପାରେ, କେଜରିୱାଲ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ତାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଟାର୍ଗେଟ କରୁଛନ୍ତି। କେମିତି ଦେଖୁଛନ୍ତି ପୁରା ମାହୋଲ?
ମାହୋଲ ତ ଏଠି ଆଗରୁ ଆମର ଥିଲା, ଆମର ଆପ୍ ଥିଲା, ଯାହା ସେମାନେ କୁହନ୍ତି କାମ ବି ସେମିତି କିଛି କରିନାହାନ୍ତି। ଆଉ ଆମେ ଇଏ ବି ଉମିଦ ରଖୁଛୁ, ବିଜେପି ସରକାର ଆସିଲେ ଆମ ଯାହା ବି ଆମର ସବୁ ଦାବି ଅଛି ସେ ପୁରା କରାଯିବ। ମୋଦି ସରକାର ଯାହା ବି କହିଛନ୍ତି, ଏଠି ସେମିତି କିଛି ଆପରେ କିଛି କାମ କିଛି କରାହେଇନି। ଆଉ ବାକି ସ୍ପେଶାଲ ଆମେ ଏଇ ଉମିଦ ରଖିବୁ କି ଆମର ଓଡ଼ିଶା ଲୋକମାନଙ୍କ ପାଇଁ ଏଠି କିଛି ସୁବିଧା କିଛି ମିଳୁନାହିଁ। ଯେଉଁ ଯୋଜନା ଆମେ ଓଡ଼ିଶାରେ ଏଠି ପାଇପାରୁଛନ୍ତି, ଏଠି ଆମେମାନେ ସବୁ ଏଠି ବାସିନ୍ଦା ହେଇସାରିଲା ପରେ ସେସବୁ ପାଇପାରୁନୁ। ସ୍ପେଶାଲି କରିକି ଆମେ ସେ ମୋଦି ସରକାରକୁ ଇଏ ଆବେଦନ କରିଛୁ କି ଆମକୁ ସେ ଟିକେ ସୁବିଧା କିଛି ମିଳୁ। ଆଉ ବାକି ଏମିତି ନା ଢଙ୍ଗରେ ଆମକୁ ରାସ୍ତା ମିଳୁଛି, ନା ପାଣି ମିଳୁଛି, ନା ଆଉ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁଛି, ନା ମେଡ଼ିକାଲ ସହାୟତା ମିଳୁଛି, ସେମିତି କିଛି ନାହିଁ। ଆମେ ବାହାର ଲୋକ ଯେମିତି ବାହାର ହିସାବରେ ରହୁଛୁ, ସେମିତି ଆମକୁ କୌଣସି କିଛି ସୁବିଧା ନାହିଁ।
ଏ ଯେ ଓଡ଼ିଆ, ଆପଣ ଜଣେ ବିଜନେସମ୍ୟାନ୍ ହିସାବରେ ପ୍ରତିଷ୍ଠିତ ହେଇଛନ୍ତି, ପାଖାପାଖି 50 ଜଣଙ୍କୁ ଆପଣ ରୋଜଗାର ଦେଇଛନ୍ତି, ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ କହିଛି, ସେସବୁ କଥା ଆପଣଙ୍କ ମନକୁ ଛୁଉଁଛି?
ବିଲକୁଲ ଛୁଉଁଛି। ମୋଦି ସରକାରଙ୍କ ତାଙ୍କର ଯେଉଁ ଯୋଜନା ଅଛି, ବିଲକୁଲ ଭଲ ଯୋଜନା ଅଛି, ଭଲ ଲାଗୁଛି। ଯଦି ପ୍ରକୃତରେ ଆମକୁ ସେ ଏଇସବୁ ବାବଦରେ ସହାୟ କରିପାରିବେ, ଯଦି ଆମେ ବ୍ୟକ୍ତିଗତ ଆମ ହିସାବରେ ଆମେ ଏତେ କରିପାରୁଛୁ, 50 ଜଣ ଲୋକଙ୍କୁ ଆମେ ରୋଜି ରୋଟି ଦେଇପାରୁଛୁ, ଯଦି ସରକାର ଆମକୁ।
ନିହାତି ଭାବରେ ଗଗନ, ଫେବୃଆରୀ 5 ଯେହେତୁ ଦିଲ୍ଲୀ ନିର୍ବାଚନ ରହିଛି, ତା ପୂର୍ବରୁ ମାହୋଲ ବେଶ ସରଗରମ ରହିଛି, ସମସ୍ତେ କ୍ୟାମ୍ପେନିଂରେ ବ୍ୟସ୍ତ ଅଛନ୍ତି। ଯାହା ସିଧାସଳଖ ଚିତ୍ର ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆମକୁ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ଗଗନ, ଆପଣଙ୍କ ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।